କାଲି ଆସିବ। ଲୋକ ନାହାନ୍ତି ନା?
ବସନ୍ତ ମଜୁରୀ ନାୟକ। ଭାରି ଖୁସି ଲାଗିଲା। ମୁଁ 38 ବର୍ଷ ହେଲା ବାହା ହେଇକି ଆଇଲିଣି ବିଚିତ୍ରପୁର ମୋ ଶାଶୁଘର। ମୁଁ କେବେ ଦେଖିନଥିଲି, ଆଜି ଦେଖି ଭାରି ଖୁସି ଲାଗୁଛି। ଖୁସି ଲାଗିଲା, ଆସିକି ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କରୁଛୁ, ରଥ ଟାଣୁଛୁ, ରଥ ଦେଖୁଛୁ, ଲୋକମାନଙ୍କୁ ଦେଖୁଛୁ, ଭଲ ଲାଗୁଛି। ଆଉ ଏ ମାଆଙ୍କର ରଥଯାତ୍ରା ଅନ୍ୟ କୌଣସି ଦେବପୀଠରେ ନାହିଁ, କେବଳ ବିରଜା ମନ୍ଦିରରେ ଅଛି। ସେଥିପାଇଁ ଆମେ ଆସିକି ରଥ ଟିକେ ଟାଣିଲୁ, ଟିକେ ଦେଖିଲୁ, ଲୋକମାନଙ୍କୁ ଦେଖିଲୁ, ଖୁସି ଲାଗିଲା।
ଆଜି କ'ଣ କଲ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମାଝୀ। ମୋ ଘର ହେଉଛି ଯାଜପୁର। ମା ବିରଜା ତ ଆମ ଯାଜପୁର ମାନେ ଗୋଟେ ପ୍ରତ୍ୟେକ ଦେବୀ ମା, ପ୍ରତ୍ୟେକ ଦେବୀ ମା। ତ ମୋତେ ବହୁତ ଖୁସି ଲାଗିଲା, ମାନେ ମୁଁ ଆଜି ତାଙ୍କ ସ୍ଥାନକୁ ଆସିଛି, ମାନେ ମୋତେ ସୁଯୋଗ ମିଳିଲା ମାଆଙ୍କ ରଥ ଟାଣିବା ପାଇଁ। ଆଉ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି କି ମାଆଙ୍କ ଦୁଆରକୁ ଆସିକି ମୋତେ ଏତେ ସୁନ୍ଦର ସୁଯୋଗ ଗୋଟେ ମିଳିଥିବାରୁ। ଆଉ ମାଆଙ୍କ ଦୁଆରକୁ ତ ଯିଏ ବି ଆସନ୍ତୁ ତାଙ୍କ ଗୁହାରି ନେଇକି, ସେ କେବେ ବି ଫେରିକି ଯାଆନ୍ତିନି। ମା ସମସ୍ତଙ୍କ ଦୁଃଖ ସବୁ କିଛି ଶୁଣିଥାନ୍ତି। ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମାଆଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ। ଆଉ ମୁଁ ସମସ୍ତଙ୍କୁ, ହଁ, ସମସ୍ତେ ପାଳନ କରିଛନ୍ତି, ମୁଁ ବି ପାଳନ କରିଛି। ଆଉ ମାଆଙ୍କୁ ତ ମନରେ ଭାବିଥିଲେ ମାଆଙ୍କୁ କ'ଣ କହିବି, ମାଆଙ୍କ କୃପା ଏତେ ଯେ ମାନେ କହିଲେ ବି ସରିବନି। ଆଉ ବହୁତ ଖୁସି ଲାଗେ ମାଆଙ୍କ ଦୁଆରେ ଯେତେବେଳେ ଆସିକି ଆମେ ପହଞ୍ଚୁ। ମାଆଙ୍କ ଦୁଆରକୁ ଆମେ ଯେତେବେଳେ ବି ଆସୁ, ବହୁତ ଖୁସି ଲାଗେ ଆଉ ବହୁତ ଶାନ୍ତି ବି ଫିଲ୍ ହୁଏ।
ଠିକ ଅଛି, ବଢ଼ିଆ କହିଲ।
ରାମଚନ୍ଦ୍ର ପାଣି, ମା ବିରଜାଙ୍କ ସେବାୟତ।
କ'ଣ?
ମାଙ୍କର ସିଂହଧ୍ୱଜ ରଥ ଏଇ ସମୟ ଚତୁଃପାର୍ଶ୍ୱରେ ପରିକ୍ରମା କରିକି ମାଙ୍କର ଐଶାନ୍ୟ କୋଣ ଅଭିମୁଖେ ହୋଇଛନ୍ତି। ମା ବିରଜାଙ୍କ ରଥଯାତ୍ରା ନବଦିନାତ୍ମର ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛି। ବହୁତ ଭକ୍ତ ଆସିକି ବି ସମାଗମ ହୋଇଛନ୍ତି। ମାଙ୍କ ରଥଯାତ୍ରା ସୁଚାରୁ ରୂପେ ଚାଲୁଅଛି। ଆଉ ପ୍ରଶାସନ ବି ସଜାଗ ରହିଛନ୍ତି, ପୋଲିସ ପ୍ରଶାସନ ସଜାଗ ରହିଛନ୍ତି, ମେଡ଼ିକାଲ ବି ରହିଛନ୍ତି, ଦମକଳ ବିଭାଗ ରହିଛନ୍ତି। କୌଣସି ଯେମିତି ଅସୁବିଧା ନ ହେବ, ମାଙ୍କ ରଥଯାତ୍ରା ଯେଭଳି ସୁରୁଖୁରୁ ଭାବେ ଚାଲିବ।